ଉପନିର୍ବାଚନକୁ ନେଇ ରାଜଧାନୀରେ ବି ଅଙ୍କ କଷା ଚାଲିଛି ଆଉ ନୂଆପଡ଼ା ମଇଦାନରେ ବି ଅଙ୍କ କଷା ଚାଲିଛି। କିନ୍ତୁ ଏଇ ଅଙ୍କ କେବଳ ପ୍ରାର୍ଥୀମାନଙ୍କର ନୁହେଁ, ଏ ଅଙ୍କ ହେଉଛି ତିନି ରାଜନୈତିକ ଦଳର ସମ୍ମାନର ପ୍ରଶ୍ନ। ଯିଏ ସମ୍ମାନ ରଖିପାରିବ, ଭବିଷ୍ୟତରେ ସେଗୁଡ଼ିକ ସେମାନଙ୍କର ରାଜନୈତିକ ଭବିଷ୍ୟତକୁ ପ୍ରଭାବିତ କରିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନେତାଙ୍କର ଗୁପ୍ତ ବୈଠକ। ନେତାମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ଷ୍ଟ୍ରାଟେଜି କୁହନ୍ତି ନାହିଁ, କୌଣସି ମିଟିଂରେ ତାଙ୍କର ଷ୍ଟ୍ରାଟେଜି କହନ୍ତି ନାହିଁ। ବଡ଼ ନେତାମାନେ ସେମାନଙ୍କ ଭିତରେ ବସି ବଡ଼ ବଡ଼ ଷ୍ଟ୍ରାଟେଜି ତିଆରି କରନ୍ତି, ଯେଉଁ ଷ୍ଟ୍ରାଟେଜିର ଫଳସ୍ୱରୂପ କୌଣସି ଗୋଟିଏ ରାଜନୈତିକ ଦଳ ଜିତିଥାଏ କିମ୍ବା ହାରିଥାଏ। ନୂଆପଡ଼ାରେ ମଧ୍ୟ ବଡ଼ ନେତାମାନେ କିଏ ହୋଟେଲରେ ରହୁଛି, କିଏ ଘର ଭଡ଼ା ନେଇ ରହୁଛି, କିଏ ବଡ଼ ବଡ଼ ଜାଗାରେ ରହୁଛନ୍ତି। ବଡ଼ ନେତାମାନେ ଟିକେ ଭଲରେ ରୁହନ୍ତି। ଏବଂ ନୂଆପଡ଼ାରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନେତାମାନେ ଯେଉଁମାନେ ପଲିଟିକାଲ ଟୁରିଷ୍ଟ ମାନେ ନିର୍ବାଚନ ପାଇଁ ସେଇ ସ୍ଥାନକୁ ଯାଇଛନ୍ତି, ସେମାନେ ଘର ଭଡ଼ା ନେଇ ରହୁଛନ୍ତି ଏବଂ ସେଇ ସ୍ଥାନରେ ରୋଷେଇବାସ କରି ଖାଉଛନ୍ତି। କେବଳ ଘର ଭିତରେ ଖାଉଛନ୍ତି, ବସୁଛନ୍ତି ସେଇଆ ନୁହେଁ, ଖାଇବା ବସିବା ସମୟରେ ସେମାନେ ନୂଆପଡ଼ା ଉପନିର୍ବାଚନକୁ ନେଇ ଗୁପ୍ତ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଏବଂ ଏହି ସମୟରେ ଏହି ଗୁପ୍ତ ରଣନୀତିର ଫଳସ୍ୱରୂପ କୋଉ ନେତାଙ୍କୁ, କୋଉ ରାଜନୈତିକ ଦଳକୁ ଏହି ବୈଠକ ଗୁଡ଼ିକ କାମ ଦେବ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଭିଜୁଆଲ ଉପରେ, ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଦୁଇଟି ଫଟୋ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ତ୍ରିମୂର୍ତ୍ତି। ଗୋଟିଏ ପଟେ ମନମୋହନ ସାମଲ, ବସନ୍ତ ପଣ୍ଡା, କେଭି ସିଂଦେଓ, ଜୟନାରାୟଣ ମିଶ୍ର ଏବଂ ଆଉ ଗୋଟିଏ ପଟେ ଅତନୁ ସବ୍ୟସାଚୀ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା। ଏ ଦୁଇଟି ଫଟୋ ରାଜନୀତିରେ ଅନେକ କଥା କହୁଛି, ଅନେକ ଗୁଡ଼ିଏ ରାଜନୈତିକ ସଂକେତ ଦଉଛି, ଅନେକ ଗୁଡ଼ିଏ ଇସାରା ଦେବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟିର ଓଭରଅଲ୍ ଦାୟିତ୍ୱରେ ରହିଛନ୍ତି କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର, କିନ୍ତୁ ମୁଖ୍ୟ ଭୂମିକା ନେଉଛନ୍ତି ମନମୋହନ ସାମଲ, ଗୋଟି ଚାଳନା କରୁଛନ୍ତି ମନମୋହନ ସାମଲ। କାରଣ ମନମୋହନଙ୍କର ସମ୍ମାନର ପ୍ରଶ୍ନ। କୁହାଯାଏ 2024 ନିର୍ବାଚନରେ ମନମୋହନଙ୍କର ଗୋଟି ଚାଳନାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା। ତା ସହିତ ମନମୋହନ ସାମଲକୁ ଯେତେବେଳେ ଦ୍ୱିତୀୟ ଥର ସଭାପତି କରାଯାଇଛି, ସେତେବେଳେ ସମ୍ମାନର ପ୍ରଶ୍ନ। ଅନ୍ୟପଟେ କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ରଙ୍କୁ ପ୍ରଥମ ଉପନିର୍ବାଚନ ଦାୟିତ୍ୱ ଦିଆଯାଇଥିବା ବେଳେ ଉଭୟ ନେତାଙ୍କୁ ପ୍ରୁଫ୍ କରିବା ପାଇଁ ପଡ଼ିବ, ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆମେ ଉପନିର୍ବାଚନ ଜିତେଇଛୁ ବା ଆମେ ଉପନିର୍ବାଚନରେ କିଛି ଗୋଟିଏ ବଡ଼ ଫ୍ୟାକ୍ଟରକୁ ସାମ୍ନାକୁ ଆଣିଛୁ। ଅନ୍ୟପଟେ ଏ ସମସ୍ତଙ୍କର ଷ୍ଟ୍ରାଟେଜି ଭୁଲ ପରିଗଣିତ ହେଇଯିବ ଯଦି ବସନ୍ତ ପଣ୍ଡା ସାଥ ନେଦେବେ। ସେଇଥିପାଇଁ ବସନ୍ତ ପଣ୍ଡାଙ୍କୁ ମଧ୍ୟ ସାଙ୍ଗରେ ନେଇ ମନମୋହନ ସାମଲ, କେଭି ସିଂଦେଓ, ଜୟନାରାୟଣ ମିଶ୍ର ଏହି ସ୍ଥାନରେ ରଣନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି ମନମୋହନ ସାମଲ କେବଳ ବସୁଛନ୍ତି ଏବଂ ଯେଉଁ ଜୋନ୍ରୁ ଯେଉଁ କଥା ଆସୁଛି ବା ଭୋଟରମାନଙ୍କର ମନରେ କ'ଣ ଚାଲିଛି, ତାକୁ ସେ ସିଧାସଳଖ ଭାବରେ ଦେଖୁଛନ୍ତି। କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର ସବୁ ଆଇଡିଆ ଏବଂ ଷ୍ଟ୍ରାଟେଜି କରୁଛନ୍ତି। ବସନ୍ତ ପଣ୍ଡାଙ୍କର କଥାକୁ ନେଇ କୋଉ ସ୍ଥାନରେ କୋଉ ପ୍ରକାରର ରଣନୀତି ପ୍ରସ୍ତୁତ କଲେ କୋଉ ପ୍ରକାରରେ ସଫଳତା ମିଳିବ, ତାହା ବସନ୍ତ ପଣ୍ଡା ଜାଣିଥିବାରୁ ସେଇ କାର୍ଯ୍ୟଗୁଡ଼ିକ ସେମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟି ନିଜର ସମ୍ମାନ ରକ୍ଷା କରିବା ପାଇଁ ନିଜର କଳବଳ କୌଶଳ ସହିତ ପ୍ରତ୍ୟେକ ସ୍ଥାନରେ କେମିତି ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ, ସେ ସମସ୍ତ କାମ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇ ଫଟୋ ଅନେକ କଥା କହୁଛି। କୁହାଯାଏ ଅରୁଣ ସାହୁ ଷ୍ଟ୍ରାଟେଜି ପ୍ଲାନର। ଅନେକ ସମୟରେ ଅନେକ ଉପନିର୍ବାଚନରେ ଅରୁଣ ସାହୁ ଷ୍ଟ୍ରାଟେଜି ତିଆରି କରନ୍ତି ଏବଂ ଏଇ ତିନି ନେତା ବିଜୁ ଜନତା ଦଳର ଅନେକ ଉପନିର୍ବାଚନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଜଣେ ହେଉଛନ୍ତି ଅରୁଣ ସାହୁ, ଜଣେ ହେଉଛନ୍ତି ଅତନୁ ସବ୍ୟସାଚୀ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଭାଗ୍ୟବଶତଃ ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ଏଥର ନିର୍ବାଚନରେ ଜିତି ପାରି ନାହାନ୍ତି। ଅରୁଣ ସାହୁ କିନ୍ତୁ ଟିକିଏ ଟିକିଏରେ ନିର୍ବାଚନ ଜିତି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଇ ତିନି ନେତାଙ୍କର ସିଧାସଳଖ ଭାବରେ ଉପନିର୍ବାଚନ ପରିଚାଳନା କରିବାର ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି। ଏଇ ତିନି ନେତା ବିଜୁ ଜନତା ଦଳର ଅନେକ ଉପନିର୍ବାଚନକୁ ଜିତେଇଛନ୍ତି ଏବଂ ନ୍ୟୁଜ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅରୁଣ ସାହୁ ତ ଗତକାଲି କହିଦେଇଥିଲେ ଯେ ଆମେ ଉପନିର୍ବାଚନ ଜିତିବାରେ ମାହିର, ଆମେ ଅନେକ ଉପନିର୍ବାଚନ ଜିତିଛୁ। ବିଜୁ ଜନତା ଦଳ ମଧ୍ୟ ଏହି ସ୍ଥାନରେ ନିଜର ସମ୍ମାନ ରଖିବା ପାଇଁ, 2024ର ହାରର ପ୍ରତିଶୋଧ ନେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ଏବଂ କୁହାଯାଉଛି ଅରୁଣ ସାହୁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସ ବର୍ମା ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏହି ତିନି ନେତାଙ୍କର କଥାରେ ଉପନିର୍ବାଚନକୁ ପରିଚାଳନା କରୁଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଗୁପ୍ତ ବୈଠକ କରୁଥିବା ବେଳେ, ଏହି ଗୁପ୍ତ ବୈଠକର ଫଟୋ ଆସୁଥିବା ବେଳେ କଂଗ୍ରେସ କିନ୍ତୁ ରାସ୍ତାରେ ରହିଛି। କଂଗ୍ରେସ ଲୋକମାନଙ୍କ ପାଖକୁ ଯାଉଛି, ବଡ଼ ସଭା ମଞ୍ଚ ନ କରି ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ